ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯୋ ବାବୁ, କଣ ସୁଟ ବୁଟ ଚଢେଇଲଣି? କଣ କିଛି କର୍ମସଂସ୍ଥାନର ଖବର ମିଳୁଛି ନା କଣ?
ରୁହ, ସବୁବେଳେ ଗୋଟେ ଥଟା ମଜା କରନି।
ରେ, ଏ ଭୟଙ୍କର ପରିସ୍ଥିତିରେ ତୁ ସୁଟ ବୁଟ ଚଢଉଛୁ, ମୋ ପଚାରିବାଟା ତତେ ଥଟା ମଜା ଲାଗୁଛି?
କଣ ପଚାରୁଛୁ?
କୁଆଡେ?
ଯୁଆଡେ ଆସିଥିଲୁ ସିଆଡେ।
ମାନେ ପୁନଶ୍ଚ ଦାଦନ?
ହଁ।
କଣ 4 ମାସ ତଳେ ଭିଟା ମାଟିର ମୋହ, 4 ମାସ ପରେ ସୁରତ ମୁହାଁ।
ଆଉ କଣ ଆଉ କରିବି?
ହଁ, କଣ ଆଉ କରିବୁ? ଆଚ୍ଛା, ତୁ ଏଇ ଯୋଉ ସୁରତ ଯିବାକୁ ବସିଛୁ, ସେଠିକା ପରିସ୍ଥିତି ବିଷୟରେ କିଛି ଜାଣିଛୁ ନା ନାଇଁ? ନା କିଛି ନ ଜାଣିକି ଜୀବନକୁ ବିପଦ ଆଡକୁ ଠେଲି ଦେବାକୁ ବସିଛୁ?
ପୁଣି କେତେ ଲୋକ ଗଲେଣି କେମିତି?
ଗଲେଣି କଣ ନିଆଁକୁ ଡେଇବାକୁ?
ହେ, ନିଆଁକୁ କାହିଁ ଡେଇବେ? ଯାଇଛନ୍ତି କାମ କରିବେ।
କାମ କରିବାକୁ?
ହଁ।
ରେ, ଗୁଜୁରାଟର ସୁରତ ସହର ଏବେ ବିସ୍ଫୋରକ ପରିସ୍ଥିତିରେ। ରାତି ପାଇଲେ ଗୋଟେ ପରେ ଗୋଟେ ଅଞ୍ଚଳ ନିଷିଦ୍ଧାଞ୍ଚଳ ଘୋଷଣା ହଉଛି। ଏ ସମୟରେ ସେଠିକି ଯିବା କଣ ନିଆଁକୁ ଡେଇବା କଥା ନୁହେଁ?
ସୁରତରେ କଣ ଏମିତିକା ପରିସ୍ଥିତି?
ଆଉ ଏପ୍ରିଲ ମାସରେ ଯାହା ଥିଲା ତୁ ସେ ଭାବିଛୁ ନା କଣ? ଏବେ ପରା କରୋନା କବଳରେ ରହିଛି ସୁରତ।
ଆଉ ଆମର ଏଠି କୋଉ କମ କି?
ବହୁ ଗୁଣରେ କମ। ଓହୋ, ତମେ ମାନେ ସବୁ ରାଜ୍ୟକୁ ଆସିଲ, ଆମ ରାଜ୍ୟର ସ୍ଥିତିକି ଦୋହଲେଇ ଦେଲ, ଏବେ ପୁଣି ସେଠିକି ପଳେଇ ଯିବାକୁ ବାହାରିଲ।
ଆଉ ଏଠି ତ କିଛି କାମ ଧନ୍ଦା ମିଳୁନି, ଏଠି ରହି କରିବୁ କଣ?
ଏଠୁ ପଳେଇଲେ ସେଠି କାମ ଧନ୍ଦା ମିଳିବ କି କଣ, ସେ କଥା ଜାଣିଛୁ?
ହଁ, କିଛି ନହେଲେ ଏଇ ସୂତା କଳରେ ମିଳିଯିବ।
ଦେଖ, କରୋନା ସୁରତର ସୂତା ବାହାର କରିସାରିଲାଣି, ଇଏ କହୁଛି ସୂତା କଳରେ କାମ ମିଳିଯିବ।
ମିଳିବନି?
ବେ, 90 ଭାଗ ସୂତା କଳ ତ ବନ୍ଦ, ଆଉ କୋଉ ସୂତା କଳ ତତେ କାମ ମିଳିଯିବ?
ନା, ସେ ପରମାନ୍ଦିଆ କହିଛି ପରା କାମ ମିଳିଯିବ।
କିଏ ଏଇ ପରମାନ୍ଦିଆ ପୁଣି କିଏ? ହଁ, କିଏ ପରମାନ୍ଦିଆ କିଏ?
ସିଏ ପରା ଦଲାଲ।
ମାନେ ୟା ଭିତରେ ଦଲାଲ ପଶିଗଲେଣି ନା?
ଆଉ ସେମାନେ ଆମକୁ ପରା ସବୁ ମେସେଜ ପଠେଇଥିଲେ, ଆଉ ଏବେ ଆସିକି ସବୁ ହୋଟେଲରେ ଡେରା ପକେଇଛନ୍ତି।
ମାନେ ସେଇମାନେ ସବୁ ତୁମକୁ ଉସ୍କେଇକି ନେବା ପାଇଁ ବସିଛନ୍ତି?
ଉସ୍କେଇକି ନେବେ କାହିଁକି?
ଆଉ?
ରୋଜଗାର ମିଳିବ ବୋଲି କହୁଛନ୍ତି। ଆମକୁ ତ ରୋଜଗାର ଦରକାର, ତେଣୁ ଆମେ ଯିବାକୁ ବାହାରିଛୁ।
ମାନେ ଏକଥା ସ୍ଥାନୀୟ ପ୍ରଶାସନ ଜାଣିଛି ନା ତମେ ଲୁଚି ଛପିକି ପଳେଇବ?
ଜାଣିଲେ କଣ ଆମକୁ ଅଟକେଇ ଦେଇ ପାରିବ?
ହଁ?
ଏ କିଏ ଆମକୁ ତ ମନରେଗାରେ କାମ ଦେବେ ବୋଲି କହିଥିଲେ। କୋଉ ଦେଲେ କି?
ଆଚ୍ଛା, ଏଠି ତ ଦେଲେନି, ସେଠି କାରଖାନା ମାଲିକ କାମ ଦେବେ ବୋଲି ତୁମେ ନିଶ୍ଚିତ?
ହଁ, କାମ ଦେବେ।
କଣ ଯୋଉ ମାଲିକ ପାଖରେ କାମ କରୁଥିଲ ତା ସହିତ କଥା ହେଇଛ?
ମାଲିକ ସହିତ ଆମେ କଣ କଥା ହବୁ, ସେ ପରମାନ୍ଦିଆ କଥା ହେଇଛି ପରା।
ଏ ଦଲାଲ କଥାରେ ପଡିକି ସୁରତ ଯାଇକି ନିଜ ଜୀବନକୁ ବିପଦରେ ପକାଅନି ରେ।
ଆଉ ସୁରତ ନ ଯାଇ କଣ ଏଇଠି ରହିବୁ?
ଏଠି ରହିଲେ କମ ସେ କମ ଭୋକିଲା ରହିବନି।
ଆଉ ସେଠିକି ଗଲେ?
ଖାଇବାକୁ ପାଇବନି, ବସିକି କାନ୍ଦିବୁ। ଆଉ ଏଥର କାନ୍ଦିଲେ କେହି ବାପ ଶୁଣିବେନି।
ଆଚ୍ଛା, ଏଠି ରହିଲେ ଭୋକିଲା ରହିବିନି କେମିତି କହିଲ?
କିଏ, ନଭେମ୍ବର ପର୍ଯ୍ୟନ୍ତ ପରା 5 କିଲୋ ଚାଉଳ ମାଗଣା ପାଇବ, ସେଇଠୁ ଖାଇବ।
ତାମାନେ ତମେ କହୁଛ ମୁଁ ଯିବିନି?
ଆରେ, କରୋନା ଯେବେଳେ ପାଦ ଥାପୁଥିଲା, କାମ ହରେଇକି ଫେରିଥିଲ ନିଜ ଘର। ଏବେଳେ କରୋନା ତାଣ୍ଡବ କରୁଛି, ବାହାରି ପଡ଼ିଛ କରିବାକୁ ରୋଜଗାର। ଭୋଳ ହୁଅ ନାହିଁ କଥାରେ ସେ ଦଲାଲର, ମାଲିକ ସହିତ କଥା ହୁଅ ଆଗ, ପ୍ରତିଶ୍ରୁତି ମିଳୁ କାମ ଖଣ୍ଡେ ମିଳିବାର।
ତାପରେ ସୁରତ ଯାଇପାର। ସୁରତ ଯାଇ ଦେଖ ଖବର ରଖ ନଜର।
ହଁ।